ରାଜଧାନୀର ତ ତାପମାତ୍ରା ବଢ଼ିଛି, ୟାରି ଭିତରେ ନିର୍ବାଚନ ଯେତେ ପାଖଉଛି ନିର୍ବାଚନର ତାତି ମଧ୍ୟ ବଢ଼ିଛି। ଆମ ସହିତ ରାଜଧାନୀବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନିର୍ବାଚନ ଅଳ୍ପ ସମୟ ରହିଲା, ଆଉ କିଛି ଦିନ ରହିଗଲା, ଏକାମ୍ର ନିର୍ବାଚନ ମଣ୍ଡଳୀ, ସାର୍ ରାଜନୀତି ମାହୋଲ କେମିତି ଅଛି?
ବର୍ତ୍ତମାନ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଆଜି ଭୁବନେଶ୍ୱରର ଆଗକୁ ଯେଉଁ ଇଲେକ୍ସନ୍ ଅଛି, ଜନତା ସବୁବେଳେ ଗୋଟିଏ ଜିନିଷ ଚାହୁଁଛନ୍ତି ଯେ ପରିବର୍ତ୍ତନ। ତେଣୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଆମମାନଙ୍କ ମନରେ, ପରିବର୍ତ୍ତନଟା କ'ଣ? ପରିବର୍ତ୍ତନଟା ଦଳ ପରିବର୍ତ୍ତନ, ଲୋକ ପରିବର୍ତ୍ତନ ନା ଲୋକମାନଙ୍କର ମନୋଭାବ ପରିବର୍ତ୍ତନ? ଏଇ ଜିନିଷଟାକୁ ବର୍ତ୍ତମାନ ଲୋକ ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି, ଭାବୁଛନ୍ତି ଆମେ କ'ଣ କରିବା। ଆମେ ଲୋକଙ୍କୁ ଯଦି ଦେବା, ଦଳ ନଥିବ, କାମ କ'ଣ ହେବ? ଆମେ ଯଦି ଦଳକୁ ଥିବା, ଦଳକୁ ଦେବା, ଦଳର ସମସ୍ତେ ଚୋର, ସେମାନେ କ'ଣ କାମ କରିବେ? ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପରିବର୍ତ୍ତନର ଆଭାସ ଦରକାର, ପରିବର୍ତ୍ତନ ଦରକାର ଏବଂ ଏଇ ପରିବର୍ତ୍ତନକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତିତ, ଆମେ କ'ଣ କରିବା। ତେଣୁ ବର୍ତ୍ତମାନ ସରକାର ଯେଉଁ ପ୍ରକାର ଭାବରେ ପ୍ରଗତିତର ହେଇ ଆଗକୁ ଚାଲିଛି, କିନ୍ତୁ ସେ ପ୍ରଗତିଟା ଗୋଟେ ନୂତନ ପ୍ରକାରର, ପ୍ରକୃତ ପ୍ରଗତି ନୁହଁ। ପ୍ରକୃତ ପ୍ରଗତି ହେଉଛି ଯଦି ଲୋକମାନଙ୍କ ମୁଖରୁ ଆମେ ଖୁସି ପାଇପାରିଲୁ, ସୁଖ ପାଇପାରିଲୁ, ମନୋବୃତ୍ତି ଗୋଟେ ପଜିଟିଭ ସେନ୍ସରେ ପାଇପାରିଲୁ, ସେଇଟା ହେଉଛି ପ୍ରକୃତର ପ୍ରଗତି। କିନ୍ତୁ ସେଇ ଜିନିଷଟାକୁ କୌଣସି ଦଳ ପାଖକୁ ଯାଇ ବୁଝୁନି, ଜାଣୁନି ବା ଚିନ୍ତା କରୁନି। ତେଣୁ ଯେ ଦଳ ଆସୁନା କାହିଁକି, ସେ ଦଳକୁ ଜନତା ତରଫରୁ ବା ଏକାମ୍ର ତରଫରୁ ଅନୁରୋଧ ଏବଂ ତାଙ୍କ ପାଖରେ ଅଳି ଯେ ଆପଣ ସେଇ ଜିନିଷଟା ଦେଖନ୍ତୁ, ବୁଝନ୍ତୁ, ଭାବନ୍ତୁ ଏବଂ ଲୋକଙ୍କ ପାଖକୁ ଯାଇକି ଲୋକମାନଙ୍କ ଚିନ୍ତାଧାରାକୁ ଆଗେଇ ନିଅନ୍ତୁ।
ନିଶ୍ଚିତ ଭାବରେ ସାର୍, ନିର୍ବାଚନ ପାଖଉଛି, ନିର୍ବାଚନର ତାତି ମଧ୍ୟ ବଢୁଛି। ଆପଣ ଭୁବନେଶ୍ୱର ବାସିନ୍ଦା, ଆପଣ କେଉଁଭଳି ପ୍ରାର୍ଥୀ ଚୟନ କରିବା ପାଇଁ ଚାହିଁବେ? ପ୍ରାର୍ଥୀ କ'ଣ ଆପଣଙ୍କ ପାଖକୁ ପ୍ରସଙ୍ଗ ନେଇକି ଆସିବା ଉଚିତ? ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବାର ଆବଶ୍ୟକତା ରହିଛି? ଆପଣ କେଉଁଭଳି ପ୍ରାର୍ଥୀ ବାଛିବେ?
ଶୁଣନ୍ତୁ, ଗୋଟେ ଜିନିଷ ଦୁନିଆରେ ଭୁବନେଶ୍ୱରରେ ପ୍ରାର୍ଥୀ ଯିଏ ଯେଉଁ ଆସୁଛି ଆସୁ, ସବୁ ଜିନିଷ ସବୁ ସମାନ ସମୟରେ ସମାନ ଜାଗାରେ ପହଞ୍ଚିବା ଦରକାର। ଭୋଟ ଆମେ ଦେବା, ପବ୍ଲିକ ଭୋଟ ଦେବେ, ପ୍ରାର୍ଥୀ ପାଇବେ ଭୋଟ। ସମସ୍ତଙ୍କର କାମ, ସମସ୍ତଙ୍କର ନିର୍ବାଚନ ସବୁ ଠିକଠାକ ହେଲେ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଅଛନ୍ତି ବି, ତାଙ୍କେ ବି ଆଗକୁ ଦୁନିଆ ଦେଖିଛନ୍ତି, ଆମେ ବି ନବୀନ ବାବୁ ଦେଖି ଆସିଛେ। କେଉଁ କାମ ଦୁନିଆରେ ହେଇଛି, ଭଲ ମନ୍ଦ ଦୁନିଆ ସବୁ ଚାଲିଛି। ଆମ କଂଗ୍ରେସ ଆସୁ, ବିଜେପି ଆସୁ କି ଆସୁ,
ଯିଏ ବି ଆସୁ, ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବାର ଆବଶ୍ୟକତା ଅଛି, ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ଅଛି। ଆମେ ପ୍ରତିକ୍ରିୟା ନେଉଥିଲେ କୋଉଭଳି ଭାବରେ ରାଜଧାନୀବାସୀଙ୍କର ପ୍ରତିକ୍ରିୟା ଆସୁଥିଲା। ଯିଏ ବି ଆସୁ, ସବୁବେଳେ ଜନତାଙ୍କର କଥା ଭାବିବାର ଅଛି, ଜନତାଙ୍କ ପାଇଁ କାମ କରିବାର ଅଛି। ସୁଶ୍ରୀ।
ନିହାତି ଲୋକନାଥ, ମୁଁ ଟିକେ ଜ୍ୟୋତ୍ସ୍ନାଙ୍କ ପାଖକୁ ଯିବି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ନିର୍ବାଚନର ଇଏ ବାତାବରଣ କେତେ ସରଗରମ ଥିବା ଦେଖନ୍ତି? କାରଣ ଯେତେବେଳେ ନିର୍ବାଚନ ସମୟ ଆସେ, ସକାଳୁ ସକାଳୁ ବିଭିନ୍ନ ଚା ଖଟି କୁହନ୍ତୁ କିମ୍ବା ପାର୍କ ଗୁଡ଼ିକରେ କୁହନ୍ତୁ, ଲୋକ ଯୋଉଠି ବସନ୍ତି ନିଜ ଅଞ୍ଚଳର ସମସ୍ୟାକୁ ନେଇ, ବିଭିନ୍ନ ଦଳକୁ ନେଇ, ପ୍ରାର୍ଥୀକୁ ନେଇ ଆଲୋଚନା କରନ୍ତି।
ଦେଖନ୍ତୁ ସୁଶ୍ରୀ, ବଲାଙ୍ଗୀରରେ ଯେତେବେଳେ ଗରମ ଅଧିକରୁ ଅଧିକ ବଢୁଛି, ସେହି ସମୟରେ ପ୍ରଚାରର ମାତ୍ରା ମଧ୍ୟ ଅଧିକରୁ ଅଧିକ ହେଉଛି। ଏବଂ ଆପଣ ଦେଖନ୍ତୁ, ଚା ଖଟିରେ ସମସ୍ତେ ବସିକି ବିଭିନ୍ନ ଦଳର କର୍ମୀମାନେ କୁହନ୍ତୁ, ନେତାମାନେ, ସେମାନେ ନିର୍ବାଚନ ଚର୍ଚ୍ଚା କରୁଛନ୍ତି। ଆଜ୍ଞା, ଭୋଟ ଆସୁଛି 5 ବର୍ଷରେ ଥରେ, ଯଦି ଆମେ ଥରେ ଭୋଟ ଦେଲା ମାନେ 5 ବର୍ଷ ବଦଳେଇ ନାଇଁ ପାରୁ, ତ ଆପଣ କେନ୍ତା ନେତାକେ ଭୋଟ ଦେବା ଲାଗି ଚାହୁଁଛନ୍? କାଣ?
ବଲାଙ୍ଗୀର ଡେଭଲପ କରବା, ଯିଏକି ଦିଶୁଛେ ଯେ ବଲାଙ୍ଗୀର କାମ କରବା ବୋଲି ଜାଣୁଛୁ, ତା ଭୋଟ ଦେମୁ।
ଆଜ୍ଞା, ଜଣା ପଡିଯାଏ ସେ କିଏ କାହାକୁ ଭୋଟ ଦେଲେ ଡେଭଲପ ହେବ, କାହାକୁ ଦେଲେ ହେବ ନାହିଁ?
ଆଜ୍ଞା କହୁନ।
ଆଜ୍ଞା, ଜଣା ପଡିଯିବ ଭୋଟ ଦେଲେ କାହାକୁ ଡେଭଲପ ହେବ, କାହାକୁ ଦେଲେ ନାହିଁ ହୁଏ?
ନିଜର ଜଜମେଣ୍ଟ ଉପରେ ନିର୍ଭର କରୁଛେ, ନିଜର ବୁଦ୍ଧି ଥିବାର କଥା।
କୁହାଯାଉଛି ଯେ ଯେନ୍ ଇଲେକ୍ସନ ନିର୍ବାଚନ ଲୋକ ମାଂସ ପାଂସରେ ବିକ୍ରି ହେଇଯାଉଛନ୍ତି, ଏଇଟା କେତେ ଦୂର ଯଥାର୍ଥ?
ଏଇଟା ବେକାର କଥା। କୌଣସି ଲୋକ ବଲାଙ୍ଗୀରର ଗୋଟେ ସ୍ୱାଭିମାନ ଅଛି, କୌଣସି ଲୋକ ମଦ ମାଂସରେ ବିକ୍ରି ନାଇଁ ହୁଅନ୍। ପହଲା ଜିନିଷ, ଭୋଟ ଦେବାର ଆଗରୁ ଲୋକମାନେ ନିଶ୍ଚୟ ଦେଖିବେ ଯେ କେନ୍ ନେତାର ବଲାଙ୍ଗୀରର ଉପରେ ଭିଜନ କାଣା। କିଛି ବର୍ଷ ପୂର୍ବେ ଆମର ଏଇ ଯେନ୍ ଜାଗାରେ ବସିଛୁ, ଏଇ ଜାଗାରେ କାଠଗୁଡ଼ା ମାନେ ଥିଲା। କାଠଗୁଡ଼ା କେନ୍ତା ଏଠି ପକ୍କା ଷ୍ଟଲ୍ ହେବା, ବଲାଙ୍ଗୀର କେନ୍ତା ଏଠି ସୁନ୍ଦର ଦିଶବା, ଏଇଟା ଗୋଟେ ନେତାର ଭିଜନ ଥିଲା।
ନିଶ୍ଚିତ। ଆପଣ ଯେତେବେଳେ ଭୋଟ ଦଉଛନ୍, ଆପଣ ଯେତେବେଳେ ନେତା ବାଛୁଛନ୍, ନେତାର କାଣ କାଣ କ୍ୱାଲିଟି ଦେଖୁଛନ୍?
ନେତା ବୁଦ୍ଧିମାନ ଥିବାର କଥା, ଉଚିତ ଶିକ୍ଷା ପାଇଥିବା କଥା, ଦଳ ପବ୍ଲିକର ଉପରେ ଭଲ ଚିନ୍ତାଧାରା ଥିବା କଥା।
ଆଉ ସବୁଥିରୁ ଦୃଷ୍ଟିରେ ବଲାଙ୍ଗୀର ଡେଭଲପ୍ ହେବା ସେଇଟା ଚିନ୍ତା କରିବା କଥା।
ଆଜ୍ଞା, ନିର୍ବାଚନ ହେଲେ ନେତାମାନେ ପାଖକୁ ଆସନ୍, ବିଭିନ୍ନ କଥା କହିସନ୍, କିନ୍ତୁ ଆପଣ ଯେତେବେଳେ ଭୋଟ ଦେବେ କେନ୍ତା ଲୋକ ଭୋଟ ଦେବେ ଭାବୁଛନ୍?
ଆମେ ଯେ ବଲାଙ୍ଗୀରର ଲାଗି ଡେଭଲପ୍ କରବା ସେ ପ୍ରକାର ଲୋକଙ୍କୁ ଆମେ ଭୋଟ ଦେମୁ।
କେନ୍ ଟାଇପ୍ର ଡେଭଲପମେଣ୍ଟ ଦରକାର ବଲାଙ୍ଗୀର ଲାଗି?
ବଲାଙ୍ଗୀରରେ ସବୁ ଡେଭଲପମେଣ୍ଟ ଦରକାର। ଆଉ ବି ଆଗକେ ଅଛେ, ଏଗ୍ରିକଲଚର କଲେଜ ଅଛେ, ରାଜେନ୍ଦ୍ର କଲେଜରେ ଷ୍ଟାଫ୍ ନାଇଁନ, ଲେକ୍ଚର ନାଇଁନ, ସ୍କୁଲରେ ଶିକ୍ଷକ ନାଇଁନ। ଯେ ଡେଭଲପମେଣ୍ଟ କରବା ତାହାକେ ଆମେ ଭୋଟ ଦେମୁ। ଆଉ ବିଗତ 10 ବର୍ଷରେ ଯାହା କାମ ହେଇଛେ, 25 ବର୍ଷରେ ସେ କାମ ନାଇଁ ହୁଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଲେ ସେମାନେ ଭୋଟ ଦେବେ ବୋଲି କହୁଛନ୍ତି ଏବଂ ସେମିତିଆ ନେତା ବାଛୁଛନ୍ତି। ଆଜ୍ଞା, 5 ବର୍ଷରେ ଥରେ ନିର୍ବାଚନ ଆସୁଛେ, କେନ୍ତା ନେତା ବାଛିବେ ଆପଣ ବୋଲି ଭାବୁଛନ୍ତି?
ଦେଖୁନ୍, ବଲାଙ୍ଗୀର ଉପରେ ବଲାଙ୍ଗୀରର ଉନ୍ନତି ଦିଗରେ ଯିଏ ଚିନ୍ତା କରୁଥିବା, ଜଣେ ସାଂସ୍କାରିକ ହେଇଥିବା ଏବଂ ଲୋକଙ୍କର ସାଙ୍ଗରେ ମିଶି ପାରୁଥିବା, କୌଣସି ପ୍ରକାର ସୁବିଧା ଅସୁବିଧା ନେଇକରି ଗଲେ ଯିଏ ଶୁଣି ପାରୁଥିବା, ସହନଶୀଳତା ଥିବା, ସେନ୍ତା ଟାଇପ୍ର ବୁଦ୍ଧିମାନ ନେତା ଗୁଡ଼ିକ ଆମେ ବାଛିବାର ଉଚିତ, ଯାର୍ ଫଳରେ ବଲାଙ୍ଗୀର ସର୍ବାଙ୍ଗୀନ ଉନ୍ନତି ହେବା।
ନିଶ୍ଚିତ ଭାବରେ ଏମିତି ନେତା ବାଛିବେ ଯିଏ ସର୍ବାଙ୍ଗୀନ ଉନ୍ନତି କରିବ ବୋଲି। ଆଜ୍ଞା, ନିର୍ବାଚନ ପାଖକୁ ଆସିଲାନ, ଯେତେବେଳେ ନେତା ବଛା ଯାଉଛି ଲୋକମାନେ ବିଭିନ୍ନ ଦିଗକୁ କରୁଛନ୍ତି ଏବଂ ବଲାଙ୍ଗୀରରେ କୁହନ୍ତୁ କିମ୍ବା ବଲାଙ୍ଗୀର ଏମପି କନଷ୍ଟିଚୁଏନ୍ସିରେ ଜୋରଦାର ଫାଇଟ୍ ଚାଲିଛି, ତ ଆପଣଙ୍କୁ ଲାଗୁଛି ଯେ କେମିତିଆ ଲୋକ ବାଛିବେ ନେତା?
ଯେ ଟିକେ ଠିକ୍ ମାନେ ସମସ୍ତଙ୍କର କଥା ବୁଝିପାରୁଥିବା ଆଉ ଲୋକ ପବ୍ଲିକ ସାଙ୍ଗେ ଟିକେ କ୍ଲୋଜ୍ କଣ୍ଟାକ୍ଟରେ ଆସିବେ। ଏମାନେ ଇଲେକ୍ସନ୍ ହେଇଗଲା ପରେ ସାଇଡ଼୍ ହେଇଯାଉଛନ୍, ସେ ଟାଇପ୍ର ଲୋକ ଦରକାର ଆମକୁ।
ନିଶ୍ଚିତ ଭାବରେ ଲୋକଙ୍କ ସହିତ ଯାହାର କଣ୍ଟାକ୍ଟ ଥିବ। ଆଜ୍ଞା, ଯେତେବେଳେ ଆପଣ ଗୋଟେ ନେତା ବାଛୁଛନ୍, ଯେତେବେଳେ ଉନ୍ନତି ଚିନ୍ତା କରୁଛନ୍, ତ ସେଇ ଟାଇମରେ ଆପଣଙ୍କୁ ନେତାଙ୍କୁ ଦେଖିକରି କାଣା କାଣା କରିବେ ବୋଲି ଆପଣ ଆଶା ରଖୁଛନ୍ ଏବଂ ସେଇ ମୁଦ୍ଦା ଉଠଉଛନ୍ କି ଆପଣ ନେତା ଯେତେବେଳେ ଆପଣଙ୍କୁ ଭୋଟ ମାଗୁଛନ୍?
ହଁ, ନେତାମାନଙ୍କୁ କୁହାହେଉଛି, କିନ୍ତୁ ନେତାମାନେ ଭୋଟ ନେଲା ବେଳକେ କହୁଛନ୍, କିନ୍ତୁ ଭୋଟ ପରେ ଭୁଲି ଯାଉଛନ୍।
ଏଥର କାଣା କରିବେ ତାର ଲାଗି?
ଏଇଥର ଆମେ ଦେଖୁଛୁଁ ଯେ ଭଲ୍ ଲାଗ୍ବା, ଭଲ୍ କାମ କର୍ବା ବୋଲେ ଆମକୁ ଟିକେ ହୃଦବୋଧ ଲାଗ୍ବା, ତାକେ ଆମେ ଦେମୁ। ଆଉ
ନିଶ୍ଚିତ ଭାବରେ କହୁଥିଲେ ଯେ ଯୋଉ ନେତା ଲୋକଙ୍କ ପାଇଁ ଉନ୍ନତି କରିବ, ଲୋକଙ୍କ ଯୋଉ ନେତା କାମ କରିବ, ତାହାକୁ ସେମାନେ ନିର୍ବାଚନରେ ଏଥର ଭୋଟ ଦେବେ ବୋଲି କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ହେଉଛି ବର୍ତ୍ତମାନ ଯଦି କହିବା ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁ ଦିଗରୁ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ହେଇଯାଇଛି, କାରଣ 3 ଜଣ ନେତା ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କ ପାଇଁ ବର୍ତ୍ତମାନ କର ବା ମର ସ୍ଥିତି ଅଛି।
ନିହାତି, ଏବଂ ବଲାଙ୍ଗୀରରେ ଏଥର ଜୋରଦାର ଫାଇଟ୍ ହେବା କଥା କୁହାଯାଉଛି ଜ୍ୟୋତ୍ସ୍ନା।
ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବେ ଭୋଟରଙ୍କ ଆସ୍ଥା ଭାଜନ ହେବେ।
ଏଥିସହିତ ଯେଉଁ ପ୍ରାର୍ଥୀମାନେ ସମସ୍ୟା ନେଇ ଆସିବେ ଏବଂ ସମସ୍ୟାର ସମାଧାନ କେମିତି କରାଯାଇପାରିବ, ଅଞ୍ଚଳର ସର୍ବାଙ୍ଗୀନ ବିକାଶ କେମିତି ହେବ ତାକୁ ମୁଦ୍ଦା କରୁଛନ୍ତି, ସେଭଳି ପ୍ରାର୍ଥୀଙ୍କୁ ବାଛିବାକୁ ଚାହୁଁଛନ୍ତି ବଲାଙ୍ଗୀରବାସୀ। ସେପଟେ ରାଜଧାନୀରେ ମଧ୍ୟ ରାଜନୈତିକ ତାତି ବେଶ ଜୋର ଧରିଛି, ଯେଉଁଠି ପ୍ରାର୍ଥୀ ଦଳ ଏସବୁକୁ ଦେଖି, ମୁଦ୍ଦାକୁ ଦେଖି ଲୋକ ଭୋଟ ଦେବେ ଚଳିତ ଥର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତ୍ସ୍ନା ଏବଂ ଲୋକନାଥ ଯୋଡ଼ି ହେଇଥିଲେ।